ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଏହାର ପୂର୍ବ ଭିଡ଼ିଓରେ ଆମେ ଥାର୍ଡ଼ ସେମିଷ୍ଟର MAODର OSUର ଆନ୍ସର୍ କି ଗୁଡ଼ିକର ପୃଷ୍ଠା ଦେଇଥିଲେ। ତା ଭିତରେ କେତେ ଗୁଡ଼ିଏ ପୃଷ୍ଠା ଆଉ ଟିକେ ବିଶେଷ ଆଲୋଚନା କରିବାର ଅଛି। ତା ସହିତ ଆମେ ଆଜି ଆମର MAOD 9 ଯେଉଁ ସମ୍ପାଦନା, ସେଇ ଆସାଇନମେଣ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଆଲୋଚନା କରିବା। ମୁଁ 2 ନମ୍ବରିଆ ପ୍ରଶ୍ନର ଉତ୍ତର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କହିଦେବି, ତାପରେ ଅନ୍ୟର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଆଉ ସମୟ ନଷ୍ଟ ନକରି 1 ନମ୍ବର ପ୍ରଶ୍ନ, ସମ୍ପାଦନା କାହାକୁ କୁହାଯାଏ? ତାର ଉତ୍ତର ହେଲା, କୌଣସି ଲିଖିତ, ଦୃଶ୍ୟ, ଶ୍ରାବ୍ୟ, ଚଳଚ୍ଚିତ୍ର ଅଥବା ଗଣମାଧ୍ୟମର ବିଷୟ ଯେଉଁ ବକ୍ତବ୍ୟ ରଖୁଥାଏ ତାହାକୁ ଆବଶ୍ୟକ ମୁତାବକ ପ୍ରସ୍ତୁତ କରିବା, ଅର୍ଥାତ୍ ତ୍ରୁଟି ସଂଶୋଧନ କରି ସଜ୍ଜୀକରଣ ପ୍ରକ୍ରିୟାଟିକୁ ସମ୍ପାଦନା କୁହାଯାଏ। ସଂଶୋଧନ, ସଂକ୍ଷିପ୍ତୀକରଣ, ପୁନର୍ଗଠନ ତଥା ଅନ୍ୟାନ୍ୟ ବହୁବିଧ ପରିବର୍ତ୍ତନକାମୀ କର୍ମର ଅଭିକ୍ରିୟାକୁ ସମ୍ପାଦନାର କାର୍ଯ୍ୟ ପରିସରଭୁକ୍ତ କରାଯାଇପାରେ। ଏଗୁଡ଼ିକ ଆମର 2 ନମ୍ବରିଆ ପ୍ରଶ୍ନ ପାଇଁ ହେଇଛି। 1 ନମ୍ବର ଖ, ଏକ ସମ୍ବାଦ ସଂସ୍ଥାର ଉପସମ୍ପାଦକଙ୍କର କେଉଁ ସବୁ ଗୁଣାବଳୀ ରହିଥିବା ଆବଶ୍ୟକ? ଉତ୍ତର, ଏକ ସମ୍ବାଦପତ୍ରର ଉପସମ୍ପାଦକଙ୍କର ନିକଟରେ ଭାଷାରେ ଦଖଲ, ଆତ୍ମବିଶ୍ୱାସ, ନିର୍ଣ୍ଣୟ ଓ ନିୟନ୍ତ୍ରଣ ଏହିପରି ଗୁଣାବଳୀ ରହିଥିବା ଆବଶ୍ୟକ ହୋଇଥାଏ। ଉପସମ୍ପାଦକଙ୍କର ଭାଷାରେ ଦଖଲ ରହିବା ନିହାତି ଆବଶ୍ୟକ। ତ୍ରୁଟିଯୁକ୍ତ ପାଠର ପରିବର୍ତ୍ତନ, ସଂଶୋଧନ ବା ଉନ୍ନତିକରଣ ନିମନ୍ତେ ଆତ୍ମବିଶ୍ୱାସର ସହ କାର୍ଯ୍ୟ କରିବା ଉଚିତ। ଠିକ୍ ସମୟରେ ସେ ପ୍ରକାଶଯୋଗ୍ୟ ସମ୍ବାଦ ଓ ଘଟଣାବଳୀର ଚୟନ କରିବା ନିମନ୍ତେ ଜଣେ ଉତ୍ତମ ନିର୍ଣ୍ଣୟକାରୀ ହେବା ଆବଶ୍ୟକ ହୋଇଥାଏ। 1 ନମ୍ବର ଗ, ଶବ୍ଦ ମଧ୍ୟରେ ବର୍ଣ୍ଣ ବିପର୍ଯ୍ୟୟ ଘଟିଲେ କି ଅସୁବିଧା ହୁଏ? ଉତ୍ତର, ଶବ୍ଦ ମଧ୍ୟରେ ବର୍ଣ୍ଣ ବିପର୍ଯ୍ୟୟ ଘଟିଲେ ପଦର ଅର୍ଥ ପ୍ରକାଶରେ ବାଧା ସୃଷ୍ଟି ହୋଇଥାଏ। ଯଥା ଚିନ୍ତାମଣି ଶବ୍ଦଟି ବର୍ଣ୍ଣ ବିପର୍ଯ୍ୟୟ ହୋଇ ଯଦି ଚିନ୍ତାମାଣ ଲେଖାଯାଏ ତେବେ ଏହାର ଅର୍ଥ ପ୍ରକାଶରେ ବ୍ୟାହତ ହୋଇଥାଏ। ଏହିପରି ବର୍ଣ୍ଣ ବିପର୍ଯ୍ୟୟର କାରଣ ଦୀର୍ଘ ସମୟ ଧରି ନକଲ କରୁଥିବା ହେତୁ ନକଲକାର ଶବ୍ଦ ମଧ୍ୟରେ ବର୍ଣ୍ଣ ବିପର୍ଯ୍ୟୟ କରି ଲେଖିଥାଇ ପାରନ୍ତି। 1 ନମ୍ବର ଘ ପ୍ରଶ୍ନର ଉତ୍ତର, ପୁସ୍ତକ ପରମ୍ପରାର ଦୀର୍ଘ କ୍ରମବିକାଶ ପ୍ରେକ୍ଷାପଟରେ ପୁସ୍ତକକୁ ସାଧାରଣତଃ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଏ? ତାର ଉତ୍ତର ହେଉଛି, ପୁସ୍ତକ ପରମ୍ପରାର ଦୀର୍ଘ ବିକାଶ କ୍ରମରେ ପୁସ୍ତକକୁ ସାଧାରଣତଃ 4 ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ ହେଲେ ଲୌକିକ ବା କଥିତ ପୁସ୍ତକ, 2ରେ ଖୋଦିତ ପୁସ୍ତକ ଯଥା ତାଳପତ୍ର, ଭୂର୍ଜପତ୍ର ଇତ୍ୟାଦି, 3ରେ କାଗଜ ଛପା ବହି, 4ରେ ବୈଦ୍ୟୁତିକ ପୁସ୍ତକ। ପୁସ୍ତକର ଏହି ଦୀର୍ଘ ପରମ୍ପରା ଏହାର କ୍ରମବିକାଶର ଉତ୍ସ ଅନୁଯାୟୀ ପୁସ୍ତକକୁ ବିଭାଗୀକୃତ କରାଯାଇଛି। ଙ ନମ୍ବର ପ୍ରଶ୍ନ, ଷ୍ଟାଇଲ୍ ସିଟ୍ କହିଲେ କ'ଣ ବୁଝ? ଏହାକୁ କିଏ ପ୍ରସ୍ତୁତ କରିଥାନ୍ତି? ଉତ୍ତର, ସମ୍ପାଦନା କୌଶଳର ମାର୍ଗଦର୍ଶକ ଭାବେ କାର୍ଯ୍ୟ କରିଥାଏ ଷ୍ଟାଇଲ୍ ସିଟ୍। କେତେକ ନିୟମାବଳୀକୁ ନେଇ ଏହି ଷ୍ଟାଇଲ୍ ସିଟ୍ ପ୍ରସ୍ତୁତ ହୋଇଥାଏ। ଏହା ଜଣେ ଖବରକାଗଜ, ପୁସ୍ତକ ତଥା ପତ୍ରିକା ସମ୍ପାଦକଙ୍କର ଷ୍ଟାଇଲ୍ ଷ୍ଟାଣ୍ଡାର୍ଡ଼ ଏବଂ ପ୍ରାକ୍ଟିସର ପ୍ରତିଫଳନ। ସମ୍ପାଦକମାନେ ଷ୍ଟାଇଲ୍ ସିଟ୍ ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁସରଣ କରୁଥିବାରୁ ସମସ୍ତ ପତ୍ରପତ୍ରିକାର ପ୍ରକାଶନ ଶୈଳୀରେ ସମତା ଦେଖାଯାଏ। ବ୍ୟାକରଣ, ବିରାମ ଚିହ୍ନ, ବନାନ, ଶୀର୍ଷକ, ଉପଶୀର୍ଷକ ମଧ୍ୟରେ ସମନ୍ୱୟ ଆଦିର ପ୍ରୟୋଗ କ୍ଷେତ୍ରରେ ଯଥାର୍ଥ ଏକ ସାର୍ବଜନୀନ ନିୟମ ରହିଥାଏ। ଏହାକୁ ସହସମ୍ପାଦକ ପ୍ରସ୍ତୁତ କରିଥାନ୍ତି। ଭିଡ଼ିଓର ଶେଷରେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକର ଚିତ୍ର ମଧ୍ୟ, ଫଟୋକପି ମଧ୍ୟ ଦିଆଯିବ, ତାକୁ ଦେଖିକି ଆପଣ ଲେଖିଦେଇପାରିବେ। 2 ନମ୍ବର କ ପ୍ରଶ୍ନ, ସମ୍ପାଦନାର କେତୋଟି ସ୍ତର ରହିଥାଏ ଓ କ'ଣ କ'ଣ? ଏହାର ଉତ୍ତର, ଏଇଟା ଆମର 5 ନମ୍ବର ପାଇଁ, ଏହାର ଉତ୍ତର ରହିବ ଆମର ସମ୍ପାଦନାର ବିଭିନ୍ନ ସ୍ତର ରହିଛି, ଯାହାକୁ ଠିକ୍ ଭାବରେ ଅନୁସରଣ କରିବା ଦ୍ୱାରା ଉଚ୍ଚକୋଟୀର ତଥା ମର୍ଯ୍ୟାଦାବନ୍ତ ପ୍ରକାଶନ ସମ୍ଭବ ହୋଇଥାଏ। ତନ୍ମଧ୍ୟରେ ପାଣ୍ଡୁଲିପି, ସମୀକ୍ଷା, ଗଠନ ଭିତ୍ତିକ ସମ୍ପାଦନା, ପାଠ ସଂଶୋଧନ ପ୍ରଭୃତି ପ୍ରମୁଖ ସମ୍ପାଦନା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ସମ୍ପାଦନାର ବିଭିନ୍ନ ସ୍ତର ଗୁଡ଼ିକ ହେଉଛି, ଏହା ଲେଖିକିରି ଆପଣମାନେ ପୃଷ୍ଠା 4ରେ ଥିବା ଚାରୋଟି ଯାକ ସ୍ତର ଦେଖିକିରି ବହିରୁ ଲେଖିବେ। ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯିବ ଡେସ୍କ୍ରିପସନ୍ରେ, ସେଥିରେ ଯୋଗ ଦେଲେ ସମସ୍ତ ପାଠର PDF ଗୁଡ଼ିକ, ଆନ୍ସର୍ ଗୁଡ଼ାକର PDF ଗୁଡ଼ିକ ପାଇପାରିବେ।
2 ନମ୍ବର ଖ ପ୍ରଶ୍ନ, ପୋଥିର ପାଠଭେଦ ଓ ପାଠ ବିକୃତିରେ ମିଶ୍ରଣ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ତା'ର ସୂଚନା ଦିଅ। ଉତ୍ତର, ପୋଥିର ପାଠଭେଦ ସାଧାରଣତଃ ପାଠ ବିକୃତି ବା ପାଠ ବିଚ୍ୟୁତିରୁ ଘଟିଥାଏ। ଲିଖନକାରର ଅସତର୍କତା ହେତୁ ଏହିପରି ବିପର୍ଯ୍ୟୟ ଘଟିଥାଏ। ପାଠ ବିକୃତି ମଧ୍ୟରେ ସାଧାରଣତଃ ଚାରିଟି ଧାରା ଲକ୍ଷ୍ୟ କରାଯାଏ। 1 ବିପର୍ଯ୍ୟୟ, 2 ବର୍ଜନ, 3 ସଂଯୋଜନ ଏବଂ 4 ହେଲା ମିଶ୍ରଣ। ବର୍ଣ୍ଣ ବିଭ୍ରାନ୍ତି, ଶବ୍ଦ ବିଭ୍ରାନ୍ତି ଏବଂ ପାଠ ବିଭ୍ରାନ୍ତି ଦ୍ୱାରା ଲିଖନକାର ଆଦର୍ଶ ପୋଥିର ଯଥାଯଥ ଅନୁସରଣ କରିଥିବାରୁ ବିଚ୍ୟୁତ ହୋଇଥାନ୍ତି। ଏହାର ଫଳସ୍ୱରୂପ ଆଦର୍ଶ ପୋଥିରେ ଶବ୍ଦ, ଚରଣ, ସ୍ତବକ ଓ ଅଂଶବିଶେଷ ଅନୁଲିଖିତ ପୋଥିରେ ବାଦ ପଡ଼ିଯାଇଥାଏ। ସମୟ ସମୟରେ ଲିଖନକାରର ଅସତର୍କତା ହେତୁ ବର୍ଣ୍ଣ, ଶବ୍ଦ ଓ ବାକ୍ୟାଂଶ ଅନାବଶ୍ୟକ ଭାବରେ ପୁନରାବୃତ୍ତ ହୋଇଥାଇପାରେ। ଆଉ ଗୋଟେ ପାରାରେ ଲେଖିବେ, ଲିଖନକାରଙ୍କର ଅସତର୍କତା ଅନେକ ସମୟରେ ପାଠ ଲିଖନରେ ତ୍ରୁଟି ବିଚ୍ୟୁତି ଆଣିଥାଏ। ସେ ଏକାଧିକ ପାଠ ସମ୍ବଳିତ ଅନେକ ଗୁଡ଼ିଏ ଆଦର୍ଶ ପୋଥି ଥିଲେ ବିଭିନ୍ନ ପୋଥିର ବିଭିନ୍ନ ପାଠ ନିଜର ଇଚ୍ଛାନୁସାରେ ଗ୍ରହଣ ବା ବର୍ଜନ କରି ଅନେକ ପରିବର୍ତ୍ତନ କରିଥାନ୍ତି। ଏହାର ଫଳସ୍ୱରୂପ ଏକ ମିଶ୍ର ପାଠକୁ ସେ ଗ୍ରହଣ କରିନିଅନ୍ତି। ଏହି ମିଶ୍ର ପାଠ ଗ୍ରହଣ କରିବା ପଛରେ କୌଣସି ଯୁକ୍ତି ବା ସଚେତନ ବିଚାର ବୁଦ୍ଧି କାର୍ଯ୍ୟ କରିନଥାଏ। ସେଥିପାଇଁ ପାଠ ବିକୃତି ହୋଇ ମୂଳ ପାଠଠାରୁ ଅନେକ ଦୂରକୁ ଚାଲିଯାଏ। ଏହି ଧରଣର ପାଠକୁ ମିଶ୍ର ପାଠ କୁହାଯାଏ। ଏହିପରି ମିଶ୍ର ପାଠରୁ ମୂଳ ପାଠ ନିର୍ଦ୍ଧାରଣ କରିବା କଷ୍ଟକର ବ୍ୟାପାର। ପାଠର ମିଶ୍ରଣ ଫଳରେ ପୋଥି ସମ୍ପାଦନାରେ ବିଭ୍ରାଟ ଘଟି ସମ୍ପାଦିତ ପୋଥିରେ ଅନେକ ଦୋଷ ତ୍ରୁଟି ରହିଯାଇପାରେ। ତାପରେ ଆସିଲା ଆମର 2 ନମ୍ବର ଗ ପ୍ରଶ୍ନ, ସମ୍ପାଦିତ ପୁସ୍ତକରେ ସହାୟକ ଗ୍ରନ୍ଥସୂଚୀର ଉପସ୍ଥାପନା ରହିବା ବିଧେୟ କାହିଁକି? ତାର ଉତ୍ତର ହେଉଛି, ସାମ୍ପ୍ରତିକ ଜ୍ଞାନଚର୍ଚ୍ଚା ଅତୀତର ଜ୍ଞାନଚର୍ଚ୍ଚାକୁ ମହିମାମଣ୍ଡିତ କରି ନିଜକୁ ସମୃଦ୍ଧ କରେ ଓ ଭବିଷ୍ୟତ ପାଇଁ ନୂତନ କ୍ଷେତ୍ର ନିର୍ମାଣ କରେ। ତେଣୁ ଗ୍ରନ୍ଥ ସମ୍ପୂର୍ଣ୍ଣ ମୌଳିକ ନୁହେଁ, ଜ୍ଞାନଚର୍ଚ୍ଚାର ସୋପାନରେ କେବଳ ଚିହ୍ନଟିଏ ଅଙ୍କନ କରିଥାଏ। ଏତଦ୍ ବ୍ୟତୀତ ଅତୀତର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ବ୍ୟାଖ୍ୟାନ ପରମ୍ପରାକୁ ସମୃଦ୍ଧ ଓ କ୍ରିୟାଶୀଳ କରାଇଥାଏ, ଯାହା ପିଢ଼ି ପରେ ପିଢ଼ି ଗୁଣୀଜନଙ୍କର ନିମନ୍ତେ ଏକ ସାଧୁ କାର୍ଯ୍ୟ ଭାବେ ବିବେଚିତ ହୋଇଅଛି। ଏହି କାର୍ଯ୍ୟ ସହିତ ସମ୍ପୃକ୍ତ ହୋଇ ରହିଥାଏ ତତ୍କାଳୀନ ଆର୍ଥ ସାମାଜିକ ଓ ସାଂସ୍କୃତିକ ଅବବୋଧ। ଏହି ଅବବୋଧକୁ ପୂର୍ଣ୍ଣ ପରିପ୍ରକାଶ ନିମନ୍ତେ ଲେଖକ ନିର୍ଭରଶୀଳ ହୋଇ ରହିଥାଏ ବିଗତ ଧାରା ଉପରେ। ସେଥିପାଇଁ ସାମ୍ପ୍ରତିକ ଜୀବନବୋଧର ପରିସରକୁ ବ୍ୟାପକ ଭାବେ ବୁଝିବାକୁ ହେଲେ ଆବଶ୍ୟକ ପଡ଼ିଥାଏ ଏକ ତୁଳନାତ୍ମକ ଅଧ୍ୟୟନ। ଏହି ଅଧ୍ୟୟନ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ପରିସରଭୁକ୍ତ କରିପାରିବା ନାହିଁ, କାରଣ ଏହାର ପରିସର ବ୍ୟାପକ ଓ ଅଧ୍ୟୟନ କ୍ଷେତ୍ର ମଧ୍ୟ ସ୍ୱତନ୍ତ୍ର। ଏପରି କ୍ଷେତ୍ରରେ କେବଳ ଅତୀତର ତର୍କଣାକୁ ସୂଚିତ କରାଯାଇଥାଏ। ତେଣୁ ଗ୍ରନ୍ଥ ରଚନାରେ ସହାୟକ ଗ୍ରନ୍ଥସୂଚୀର ଭୂମିକା ଉଲ୍ଲେଖନୀୟ। ଏହାଦ୍ୱାରା ସମ୍ପାଦକ ସଂକଳନ ଗ୍ରନ୍ଥର ଆଭ୍ୟନ୍ତରୀଣ ଗୁଣାବଳୀ ଓ ଗବେଷଣାତ୍ମକ ଦୃଷ୍ଟିଭଙ୍ଗୀକୁ ପରିବେଷଣ କରାଇବାରେ ସକ୍ଷମ ହୋଇଥାଏ। ବ୍ୟାଖ୍ୟାନମୂଳକ ଗ୍ରନ୍ଥରେ ସହାୟକ ଗ୍ରନ୍ଥସୂଚୀର ରହିବା ଆବଶ୍ୟକ ହୋଇଥାଏ। ଏହିସବୁ କାରଣ ହେତୁ ସମ୍ପାଦିତ ପୁସ୍ତକରେ ସହାୟକ ଗ୍ରନ୍ଥସୂଚୀ ରହିବାର ଆବଶ୍ୟକତା ରହିଛି। ସହାୟକ ଗ୍ରନ୍ଥସୂଚୀ ରହିବା ଦ୍ୱାରା ସମସାମୟିକ ତଥା ପରବର୍ତ୍ତୀ ପିଢ଼ି ପାଇଁ ତାହା ଅନୁସରଣଯୋଗ୍ୟ ତଥା ଗ୍ରହଣଯୋଗ୍ୟ ହୋଇଥାଏ। ଜ୍ଞାନଚର୍ଚ୍ଚାର ବିସ୍ତୃତ କ୍ଷେତ୍ର ମଧ୍ୟରୁ ସଂକଳନ କେତୋଟି ମାତ୍ର ଉପାଦାନ ସଂଗ୍ରହ କରି ନିଜ ସମୀକ୍ଷା ଦୃଷ୍ଟିର ସମ୍ପ୍ରସାରଣ କରିଥାଏ, ଯେଉଁଥିରେ ଗ୍ରନ୍ଥସୂଚୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଉପରୋକ୍ତ କାରଣଗୁଡ଼ିକ ପ୍ରମାଣିତ କରେ ଯେ ସମ୍ପାଦିତ ପୁସ୍ତକରେ ଗ୍ରନ୍ଥସୂଚୀର ଆବଶ୍ୟକତା କେତେ ମହତ୍ତ୍ୱପୂର୍ଣ୍ଣ। ତାପରେ ଆସିଲା 2 ନମ୍ବର ଘ ପ୍ରଶ୍ନ, ସମ୍ବାଦପତ୍ରରେ ବର୍ଣ୍ଣନାତ୍ମକ ଲିଡ୍ କହିଲେ କ'ଣ ବୁଝ? ଉତ୍ତର, ଗୋଟିଏ ଖବରର ଉପକ୍ରମକୁ ଆମେ ଲିଡ୍ କହିଥାଉ ଏବଂ ଗୋଟିଏ ରଚନାର ପ୍ରଥମ ପରିଚ୍ଛେଦକୁ ମଧ୍ୟ ଲିଡ୍ କୁହାଯାଏ। ପୂର୍ବରୁ ଛାପା କାର୍ଯ୍ୟଗୁଡ଼ିକ ସୀମା ବା ଲିଡ୍ରେ ହେଉଥିବାରୁ ଖବରର ପ୍ରଥମ ଅଂଶକୁ ଲେଡ୍ କୁହାଯାଏ। ବର୍ତ୍ତମାନ ତାହା ଅପଭ୍ରଂଶ ହୋଇ ଲିଡ୍ରେ ରୂପାନ୍ତରିତ ହୋଇଛି। ଲିଡ୍ ଷ୍ଟୋରିରେ ଥିବା ବିଷୟବସ୍ତୁ ସହିତ ପାଠକମାନଙ୍କୁ ଆଗକୁ ପଢ଼ିବା ପାଇଁ ସ୍ୱାଗତ କରେ। ଲିଡ୍ ବା ପ୍ରଥମ ପାରାଟି ଖବରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ଏପରି ଲେଖା ହୋଇଥିବା ଦରକାର ଯାହାଫଳରେ ପାଠକ ସମ୍ପୂର୍ଣ୍ଣ ଖବରଟିକୁ ନ ପଢ଼ିଲେ ମଧ୍ୟ ପ୍ରଥମ ପାରାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରୁଥିବା। ଟେଲିଭିଜନ, ରେଡ଼ିଓ, ଖବରକାଗଜ ତଥା ୱେବ୍ ମିଡ଼ିଆରେ ଏହାକୁ ପ୍ରାଧାନ୍ୟ ଦିଆଯାଇଥାଏ। ବର୍ଣ୍ଣନାତ୍ମକ ଲିଡ୍ ଷ୍ଟୋରିର ରଙ୍ଗ ବଦଳାଇ ଦେବାର ସାମର୍ଥ୍ୟ ରହିପାରେ। ଷ୍ଟୋରି ଆଧାରରେ ଲିଡ୍ ଲେଖାଯାଏ। କୌଣସି ଏକ ଘଟଣା ଦିନକୁ ଦିନ ନୂଆ ରୂପ ଧାରଣ କରୁଥିଲେ ପାଠକ ଉକ୍ତ ଖବର ସମ୍ପର୍କରେ ଅବଗତ ହୋଇଥାନ୍ତି। ତେଣୁ ଏହି ନୂତନ ଘଟଣା ସମ୍ପର୍କିତ ନୂତନ ତଥ୍ୟ ଜାଣିବା ପାଇଁ ପାଠକ ବା ଦର୍ଶକ ମନରେ ବ୍ୟଗ୍ରତା ବଢ଼ିଥାଏ। ଏପରି ସ୍ଥଳରେ ନୂତନ ଘଟଣାଟିକୁ ବର୍ଣ୍ଣନା କରି ଲେଖାଯାଏ ଏବଂ ପାଠକୀୟ ଆଗ୍ରହ ଓ ଉତ୍କଣ୍ଠା ଏହା ପଢ଼ିବା ଦ୍ୱାରା ବୃଦ୍ଧି ପାଇଥାଏ। ବିଭାଗ ଗ, ତାର ପ୍ରଥମ 3 ନମ୍ବର କ ପ୍ରଶ୍ନଟି ହେଲା, ଏକ ସମ୍ବାଦପତ୍ର ସଂସ୍ଥାର ବାର୍ତ୍ତା ସମ୍ପାଦକଙ୍କର ଭୂମିକା ସମ୍ପର୍କରେ ଆଲୋଚନା କର। ଏହାର ଉତ୍ତର ଆପଣ 57 ପୃଷ୍ଠାରେ ପାଇବେ ଏବଂ 57 ପୃଷ୍ଠାରେ 57, 58 ଏବଂ 59, ଏଥିରେ 4ଟି ପଏଣ୍ଟ ଦେଇଛି। ଆପଣମାନେ ସେ ପଏଣ୍ଟକୁ ଦେଖିକି, ଆମର ଏଇଟା ରହିଛି 10 ନମ୍ବରିଆ ପ୍ରଶ୍ନ, ସେଇ ଅନୁଯାୟୀ ଆପଣମାନେ ଲେଖିଦେବେ। ତାପର ପ୍ରଶ୍ନ ହେଲା, ପୋଥିର ପାଠଭେଦ ଓ ପାଠ ବିକୃତିର ବିଭିନ୍ନ କାରଣ ସମ୍ପର୍କରେ ଆଲୋଚନା କର। ତାର ଉତ୍ତର ମୁଁ ଇଣ୍ଟ୍ରୋଡକ୍ସନଟା କହିଦେଉଛି, ତାପରେ ଆପଣମାନେ 134, 134 ପୃଷ୍ଠାରେ ପାଠ ବିକୃତିର କାରଣ ଗୁଡ଼ିକ ଦେଇଛି, ଆପଣମାନେ ତାକୁ ଦେଖିକି ଲେଖିଦେଇପାରିବେ। ତେବେ ପ୍ରଥମେ ହେଲା ଆମର 101 ପୃଷ୍ଠାରେ ଯେଉଁ କାରଣ ଗୁଡ଼ିକ ଦେଇଛି ପାଠ ବିକୃତିର, ସେହି କାରଣ ଗୁଡ଼ିକୁ ଆପଣମାନେ ଲେଖିବେ। ଏବଂ ଯେଉଁ କହିଲି ଯେ 138, ମୁଁ କହିଲି 134 ପୃଷ୍ଠା, ସେଇଥିରୁ ଆପଣ ଟିକେ ଇଣ୍ଟ୍ରୋଡକ୍ସନ୍ ଲେଖିଦେଇ 101 ପୃଷ୍ଠାକୁ ପଳାଇବେ, ସେଇଠି କାରଣ ଗୁଡ଼ିକ ଦେଇଛି, ସେ କାରଣ ଗୁଡ଼ିକ ସେଠି ଲେଖିବେ। ତ ଇଣ୍ଟ୍ରୋଡକ୍ସନ୍ଟା ମୁଁ ଟିକେ କହିଦିଏ। କବିର ବିଶ୍ୱସ୍ତ ଅନୁଲିପିଟିଏ ଯଦି ସମ୍ପାଦକକୁ ନ ମିଳେ, ତେବେ ପୋଥି ସମ୍ପାଦନା କ୍ଷେତ୍ରରେ ବିଭ୍ରାଟ ସୃଷ୍ଟି ହୋଇଥାଏ ଏବଂ ସମାଲୋଚକ ମଧ୍ୟ ଏହାର ଉପଯୁକ୍ତ ସମାଲୋଚନା କରିପାରନ୍ତି ନାହିଁ। ଅଧିକାଂଶ ପୋଥିର ପ୍ରତିଲିପି ପାଠ ବିକୃତି ଫଳରେ ପୋଥିର ପାଠ କବିର ଲେଖାଠାରୁ ଅନେକ ଦୂରକୁ ଘୁଞ୍ଚି ଆସିଛି। ପାଠଭେଦ ସାଧାରଣତଃ ଏହି ଅରକ୍ଷିତ ପୋଥିମାନଙ୍କ ପାଖରେ ଦେଖାଯାଏ ଏବଂ ନାନା ଧରଣର ପାଠ ବିକୃତି ବା ପାଠ ବିଚ୍ୟୁତିରୁ ପାଠଭେଦ ଘଟିଥାଏ। ବର୍ତ୍ତମାନ ଆମେ ପାଠ ବିକୃତିର କାରଣ ଗୁଡ଼ିକ ଆଲୋଚନା କରିବା। ଏହା ଲେଖିକି ଆପଣ 101 ପୃଷ୍ଠାରେ ଥିବା କାରଣ ଗୁଡ଼ିକୁ ଲେଖିବେ। ତାପର ପ୍ରଶ୍ନ ଆମର 3 ନମ୍ବର ଗ, ଖବରକାଗଜର ଛାପା କୌଶଳ ସମ୍ପର୍କରେ ଯାହା ଜାଣ ଲେଖ। ଏହାର ଉତ୍ତର 254 ପୃଷ୍ଠାରେ ଡିଟେଲ୍ସ ଦେଇଦେଇଛି। ଆପଣ ସେଇଠି ଯେଉଁ କାରଣ ଗୁଡ଼ିକ ରହିଛି, ଛାପା କୌଶଳ କିପରି ହୁଏ ଡିଟେଲ୍ସ ଅଛି, ତାକୁ ଦେଖି ଆପଣମାନେ ଲେଖିଦେଇପାରିବେ। ତାପରେ 3 ନମ୍ବର ଘ ପ୍ରଶ୍ନ, ପୁସ୍ତକ ସମ୍ପାଦନାରେ ମୁଖବନ୍ଧ ବା ପ୍ରସ୍ତାବନା ପ୍ରସ୍ତୁତି ପଦ୍ଧତି ସମ୍ପର୍କରେ ସବିଶେଷ ଆଲୋଚନା କର। ଏହା 179 ପୃଷ୍ଠାରେ ରହିଛି। ଏହାର ଉତ୍ତର ଲେଖିବା ପାଇଁ ହେଲେ ଆପଣମାନେ ପ୍ରଥମେ ତା'ର ବିଷୟ ପ୍ରବେଶରୁ ତା'ର ଇଣ୍ଟ୍ରୋଡକ୍ସନ୍ଟି ଲେଖିବେ। ସେଇଟା ମୁଁ ଟିକେ କହିଦେଉଛି। ଯେକୌଣସି ସମ୍ପାଦିତ ଗ୍ରନ୍ଥରେ ମୁଖବନ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ମୁଖବନ୍ଧ ହେଉଛି ସମ୍ପାଦିତ ଗ୍ରନ୍ଥର ମୁଖଶାଳା ସଦୃଶ। ସମ୍ପାଦନାର ବ୍ୟାପକ ପରିସର ମଧ୍ୟରୁ ପୁସ୍ତକ ସମ୍ପାଦନା ଅନ୍ୟ ଏକ ବିଭାଗ। ପୁସ୍ତକଟିକୁ ସୁଖପାଠ୍ୟ ଓ ଉଚ୍ଚକୋଟୀର କରିବା ପାଇଁ ସମ୍ପାଦକ ପୁସ୍ତକ ସମ୍ପାଦନାର ସମସ୍ତ ଦିଗ ଏବଂ ବିଭାଗକୁ ଅତ୍ୟନ୍ତ ବୁଦ୍ଧିମତ୍ତା ଏବଂ ଧୈର୍ଯ୍ୟର ସହିତ ଦୃଷ୍ଟି ଦେଇଥାନ୍ତି। କେବଳ ବିଦ୍ୟାର୍ଥୀ ନୁହନ୍ତି, ସମସ୍ତ ଶିକ୍ଷିତ ବର୍ଗର ବ୍ୟକ୍ତିବିଶେଷ, ଅଭିଭାବକମାନେ ପଠନ ପାଠନ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ମୁଖବନ୍ଧ ଯେହେତୁ ପୁସ୍ତକର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବା ଅଂଶ, ତାହା ପ୍ରତି ସମ୍ପାଦକ ବିଶେଷ ଯତ୍ନଶୀଳ ରହନ୍ତି। ଏହାର ପ୍ରସ୍ତୁତି ପଦ୍ଧତି ତେବେ ଦେଇକି ତାପରେ ଆପଣମାନେ ସେଇଟା ଲେଖିବେ, ସେଇ ପୃଷ୍ଠାରୁ କାଢ଼ିକି ଲେଖିବେ। ତାପରେ 184 ପୃଷ୍ଠାରେ ମଧ୍ୟ ସେ ବିଷୟରେ କିଛି ଲେଖା ହେଇଛି, ସମ୍ପାଦନା ତା ବିଷୟରେ। 144 ପୃଷ୍ଠାକୁ ଯାଇକି ସେଥିରୁ କିଛି ଲେଖିବେ। ବହିରେ ଯେଉଁ ମୁଖବନ୍ଧ ଗୁଡ଼ାକ ଲେଖି ଦେଇଛି, ତା'ର ମୁଖବନ୍ଧ ଗୁଡ଼ା ଯେଉଁ ଦେଇଛି, ସେଗୁଡ଼ିକ ଲେଖିବା କିଛି ଆବଶ୍ୟକ ନାହିଁ। ସେ ଆମକୁ ପ୍ରସ୍ତୁତି ପଦ୍ଧତି ପଚାରିଛି, ଆମେ ସେତିକି ହିଁ ଲେଖିବା। ତାପରେ ଆସିଲା ବିଭାଗ ଘ, ସମ୍ପାଦନାରେ ଆବଶ୍ୟକତା ସୂଚିତ କରି ତାହାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଏହାର ଉତ୍ତର ଦେଖିବା ପାଇଁ ହେଲେ ଆପଣଙ୍କୁ 15 ପୃଷ୍ଠାରୁ 25 ପୃଷ୍ଠାକୁ ଯିବାକୁ ପଡ଼ିବ। ବହିରେ 11ଟି ସମ୍ପାଦନାର ପ୍ରକାରଭେଦ ଦେଇଛି, ତାହାକୁ ଦେଖି ଆପଣମାନେ ଲେଖିଦେଇପାରିବେ। ଆମର 15 ମାର୍କିଆ ପ୍ରଶ୍ନ ଅଛି, ଆମକୁ 300 ଶବ୍ଦ ମଧ୍ୟରେ କହିଛି, ତ ଆପଣ 300 ଶବ୍ଦରୁ କିଛି ଅଧିକ ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ତେଣୁକରି ଆପଣ ବହି ଦେଖିକିନା ସେଇ ଯେଉଁ ପଏଣ୍ଟ ଗୁଡ଼ିକ ତାର ରହିଛି, 11ଟି ପଏଣ୍ଟ, ତାକୁ ଦେଖି ଆପଣ ଉପରେ ହେଡ଼ଲାଇନ୍ ଦେଇକି ଲେଖିଦେଇପାରିବେ। 4 ନମ୍ବର ଖ ପ୍ରଶ୍ନ, ପୁସ୍ତକ ସମ୍ପାଦନାରେ ଲେଖକ ପରିଚୟ ସଂଯୋଜନା ପଦ୍ଧତି ସମ୍ପର୍କରେ ତାତ୍ତ୍ୱିକ ବିଶ୍ଳେଷଣ କର। ଏହାର ଉତ୍ତର ଆପଣମାନେ 193 ପୃଷ୍ଠାରୁ 195 ପୃଷ୍ଠା ମଧ୍ୟରେ ତାର ଉତ୍ତର ପାଇବେ। ଏଠି ଦୁଇଟି ପର୍ଯ୍ୟାୟ ଦେଇକରି ତିନିଟା ସୋପାନ ଦେଇଛି, ତେଣୁକରି ପଏଣ୍ଟ କରିକି ସୋପାନ ତିନୋଟିକୁ ଆପଣମାନେ ଏଥିରେ ପଦ୍ଧତିକୁ ଏଥିରେ ବହି ଦେଖିକିନା ପଏଣ୍ଟ କରିକି ନିଜ ଭାଷାରେ ଲେଖିବେ। ଆପଣମାନେ ଯଦି ଏହାର ଉତ୍ତର ସବିଶେଷ ଭାବରେ ଦେଖିବାକୁ ଚାହୁଁଥାନ୍ତି, ତେବେ ଆପଣ ଆପଣଙ୍କର ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ, ଏଇଠି ତ ଦେଇହେବନି, ଟେଲିଗ୍ରାମ ଚ୍ୟାନେଲରେ ଦିଆଯିବ। କାରଣ ଗୋଟେ ଗୋଟେ MAOD 1 9 ହଉ, 10 ହଉ, 35 ପୃଷ୍ଠା, 30 ପୃଷ୍ଠା ଥିବ, ତ ଏତେ ଗୁଡ଼ିଏ ତ ଏଠି ଦେଇହେବନି। ଆପଣ ସେଇଠି ଜଏନ୍ ହେଲେ ପୁରା ସମ୍ପୂର୍ଣ୍ଣ PDF ପାଇଯିବେ। ଧନ୍ୟବାଦ।